ଏଠାରେ ସାଙ୍ଗମାନେ, ଆଜି କରାହେବ ଆମର ଚାଉମିନ। ଦେଖିପାରୁଥିବେ, ଚାଉମିନ ପାଇଁ ଆମର ଚାଉମିନ ପ୍ୟାକେଟ୍ ଆସିଗଲା। ଆଉ ଏବେ ପୁପୁନ ବନେଇବ ଚାଉମିନ। ଦେଖିପାରୁଥିବେ, ପୁପୁନ ବଇଛି ଗ୍ୟାସରେ। ଆଉ ଆମର ଗ୍ୟାସ୍ ଲାଗିଗଲା ଆଉ ପାଣି ମଧ୍ୟ ପକେଇ ଦିଆହେଇଛି, ଗରମ ହେଇଯାଉଛି। ଆଉ ଦେଖିପାରୁଥିବେ, ଆମର ଏବେ ଅଳ୍ପ ମାତ୍ରାରେ ତେଲ ପକେଇ ଦିଆଗଲା, ଚାଉମିନ ପ୍ରସ୍ତୁତ କରାଯିବ ସେଥିପାଇଁ। ଆମର ଚାଉମିନ ପଡ଼ିଗଲା ଏବେ ପାଣିରେ, ଦେଖିପାରୁଥିବେ। ଦେଖିପାରୁଥିବେ, ଅଦା ଆମର ଏବେ ଛେଲି ଦିଆହବ। ଆଉ ଦେଖିପାରୁଥିବେ, ଲଙ୍କା ବି ଛେଲି ଦିଆହଉଛି ଏବେ। ଏବେ ଆମର ତାୱା କଡ଼େଇ ବସିଗଲା, ଏବେ ତେଲ ପଡ଼ିବ। ତେଲ ଆମର ପଡ଼ିଗଲା, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, କଞ୍ଚା ଲଙ୍କା ନେଇଗଲେ ଆମେ ପକେଇଦେବା। କଟା ଯାଇଥିବା ପିଆଜକୁ ଆଡ଼୍ କରିଦେଲୁ ଆମେ। ଦେଖିପାରୁଥିବେ, ଅଦା ପକେଇଦେଲେ ଆମେ ଅଦା। ଆମର ଗାଜରଟାକୁ ଏବେ ଛେଲି ଦିଆହେଉଛି ଭଲ ଭାବରେ। ଆମର ରସୁଣ ଏବେ ପଡ଼ିଗଲା, ଦେଖିପାରୁଥିବେ। ଆମର ଏବେ ଟମାଟୋଟା କଟା ହେଇଥିବା ଟମାଟୋଟାକୁ ଆଡ଼୍ କରିଦେଲେ ଏଥିରେ। ଆଉ ଆମର ଗାଜରଟାକୁ ଏଇନା ପକେଇ ଦିଆଗଲା। ସିଝିବା ପାଇଁ ପାଣି ଦିଆଗଲା ଅଳ୍ପ ମାତ୍ରାରେ ଆଉ ଦିଆଗଲା। ସ୍ୱାଦ ଅନୁସାରେ ଆମର ଲୁଣ ପକେଇଦେଲୁ ନା। ଆଉ ଦେଖାଯାଉଥିବ, ଲଙ୍କାଗୁଣ୍ଡ ଆମର ଅଳ୍ପ ମାତ୍ରାରେ ପଡ଼ିଗଲା। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା, ଚାଉମିନ ଏନେ ପକେଇଦେବା। ଦେଖିପାରୁଥିବେ, ଆମର ଏବେ ଟମାଟୋ ସସ୍ ଆଡ଼୍ କରିଦିଆଗଲା। ଦେଖିପାରୁଥିବେ, ଟମାଟୋ ସସ୍ ହେଇଗଲା ଆମର। ଦେଖିପାରୁଥିବେ, ଟମାଟୋ ସସ୍ ଆଡ଼୍ କରିଦିଆଗଲା। ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା ଚାଉମିନ ଏବେ ରେଡ଼ି ହେଇଗଲା। ଏବେ ତାର ଚାଉମିନ ଯେଉଁ ମସଲାଟା ହେଇଥିଲା, ସେଇଟା ପକେଇଦେବା। ଫାଇନାଲି ଏବେ ବାଢ଼ା ହେଲା, ଏବେ ଖାଆଯିବ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି ପୁଣି ଟିକେ ରିଆକ୍ସନଟା କହିଦେଲୁ। ଭଲ ଲାଗୁଛି? ହଉ। ଆଉ ବାପାକୁ ଏବେ ମୋ ବୋଉ ଖୋଇଦଉଛି, ଦେଖିପାରୁଥିବେ ବାପାଙ୍କ ରିଆକ୍ସନ। ବାପା, କେମିତି ଲାଗୁଛି ଟିକେ କହିଦେଲ। ଭଲ ଲାଗୁଛି? ହଁ, ଦେଖିପାରୁଥିବେ, ଆମର ଏଇଟା ହେଉଛି ଚିଲି ସସ୍ ଆଣା ହେଲା, ଟିକେ ପକେଇଦେବା, ଖାଇବା ମଜା ଟିକେ ଆଇବ। ଆଉ ଏବେ ବୋଉ ଖାଉଛି, ବୋଉ ପଚାରିବା କେମିତି ଲାଗୁଛି। ବୋଉ, କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖଟାଟା ପଡ଼ିଛି, ମଜା ମଜା ଆଉଥିବ ନା? ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଆମର ଚାଉମିନ ହେଲା କେଉଁ ପ୍ରଣାଳୀରେ ଘରୋଇ ଷ୍ଟାଇଲରେ ଆମେ ପ୍ରସ୍ତୁତ କଲୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।